ସମସ୍ତଙ୍କୁ ପ୍ରଣାମ, ଜୟଗୁରୁ ଏବଂ ଶୁଭ ଅଭିନନ୍ଦନ। ଆଜି ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ କଥାକୁ ନେଇ ମୁଁ ଆପଣମାନଙ୍କ ସାମ୍ନାରେ ଆସିଛି। ଶ୍ରୀକୃଷ୍ଣଚନ୍ଦ୍ର ଲୀଳା ପୁରୁଷୋତ୍ତମ ଗୋଟେ କଥା କହିଥିଲେ, କରିକରାଉଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ସେଇ ବିଷୟ ଉପରେ ସରିଯାଇଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ମୁଁ ଥିଲି ଚତୁର୍ଥ ବର୍ଷ ପାଇଁ ବସୁଦେବ ଭୂମିକାରେ ଅଭିନୟ କରିଥିଲି। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ପାଇଲି ଏବଂ ବିଶେଷ କରି ସେ ଧନୁଯାତ୍ରା 4 ବର୍ଷର ଅଭିଜ୍ଞତା ଭିତର ଦେଇ ଏକ ସ୍ୱତଃ ପ୍ରଶ୍ନ ମୋ ଭିତରେ ଉଙ୍କି ମାରୁଛି, ଯାହାକି ପରିପ୍ରକାଶ କରିବା ପାଇଁ ମୁଁ ଆପଣମାନଙ୍କ ପାଖରେ ଇଚ୍ଛା ପ୍ରକାଶ କରିଛି। ଦ୍ୱାପର ଯୁଗରେ ଯେଉଁ କାର୍ଯ୍ୟକ୍ରମ ହୁଏ, ଠିକ୍ ଆଜି କଳି ଯୁଗରେ ମଧ୍ୟ ବରଗଡ଼ ମଥୁରାରେ ରୂପାନ୍ତରିତ ହୁଏ, ଅମାପାଲି ଗୋପପୁରରେ ରୂପାନ୍ତରିତ ହୁଏ ଏବଂ ଜିରା ନଦୀ ଯମୁନା ନଦୀରେ ରୂପାନ୍ତରିତ ହୁଏ। ଏବଂ ଏକ ପ୍ରମୁଖ ଚରିତ୍ରରେ ମୁଁ ଅବତୀର୍ଣ୍ଣ ହେଇଛି ଚୟନ ପ୍ରକ୍ରିୟାରେ। ତ ଏଇ ଗୋଟିଏ ପ୍ରଶ୍ନ ଯେ ଅନେକ ଦର୍ଶକ, ଦର୍ଶିକା ଏବଂ ଶୁଭେଚ୍ଛୁ ସମସ୍ତଙ୍କର ସେ ଗୋଟିଏ ପ୍ରଶ୍ନ ମୋ ଉପରେ। ଆପଣମାନେ ଜାଣିଥିବେ, ସେ କଥାବସ୍ତୁ ଉପରେ ସମସ୍ତଙ୍କର ଜ୍ଞାନ ଅଛି ନିଶ୍ଚିତ, ଯେ ବୀର କଂସାସୁର ଯେତେବେଳେ ନେଇ କରି ଯାଉଥିଲେ ଦେବକୀ ଏବଂ ବସୁଦେବଙ୍କୁ ବସୁଦେବପୁରେ, ଉତ୍ସାହ ଉଦ୍ଦୀପନାର ସହିତ ଯାଉଥିଲେ, କିନ୍ତୁ ଆକାଶରୁ ଶୂନ୍ୟବାଣୀ ହେଲା ଯେ ବସୁଦେବଙ୍କ ଔରସରୁ, ଦେବକୀଙ୍କ ଗର୍ଭରୁ ଜନ୍ମିତ ଅଷ୍ଟମ ସନ୍ତାନ ତୋର ମୃତ୍ୟୁର କାରଣ। ସାଙ୍ଗେ ସାଙ୍ଗେ ଭଗ୍ନୀ ପ୍ରତି ଅକଥନୀୟ ଅତ୍ୟାଚାର, ବସୁଦେବ ପ୍ରତି ଅତ୍ୟାଚାର, କାରାରୁଦ୍ଧ କରିଛନ୍ତି, ବିଭିନ୍ନ ପ୍ରକାର ନିର୍ଯାତନା ଦେଇଛନ୍ତି। ତ ଯାହା ବି ହଉ, ଗୋଟିଏ ପରେ ଗୋଟିଏ ପୁତ୍ର, ଷଡ଼ପୁତ୍ର ନିଧନ ହେଲେ, ସପ୍ତମ ପୁତ୍ର ଅଦୃଶ୍ୟ ହେଲେ। ଅଷ୍ଟମ ପୁତ୍ର ଯେତେବେଳେ ଜନ୍ମ ହେଲେ, ସେହି ସମୟରେ ବସୁଦେବ ଯିବେ ଯମୁନା ନଈ ପାରି ହେଇ ଗୋପପୁରକୁ, ପ୍ରଭୁଙ୍କର ବିଶ୍ୱନିୟନ୍ତାଙ୍କର ନିର୍ଦ୍ଦେଶ କ୍ରମେ। କିନ୍ତୁ ଏଇ ପ୍ରଶ୍ନ ସେଦିନ ଯେଉଁଟା ଆମର ଦ୍ୱିତୀୟ ଦିନ ପଡ଼େ ଧନୁଯାତ୍ରାର, ଏଇ କୃଷ୍ଣଙ୍କର ଜନ୍ମଦିନଟା, ଆଉ ଏ ବର୍ଷ ଡିସେମ୍ବର 25 ତାରିଖ ସେଦିନ ପଡ଼ିଥିଲା। ତ ସେଇଦିନ ଅନେକ ଶ୍ରଦ୍ଧାଳୁ, ଅନେକ ମୋର ଦର୍ଶକ ବନ୍ଧୁ, ମୋର ଫେସବୁକ୍ ଫ୍ରେଣ୍ଡସ୍ ଯେତେ ଅଛନ୍ତି ସମସ୍ତେ, ତଥା ମୋର ସହିତ ମୋର ମାନେ ବ୍ୟକ୍ତିଗତ ସମ୍ପର୍କ, ମୋର ପାରିବାରିକ ସମ୍ପର୍କ, ସମସ୍ତଙ୍କର ସେଦିନ ଫୋନ୍ କଲ୍ ଆସେ ଯେ, ଏବଂ ସମସ୍ତେ ବ୍ୟସ୍ତ ବିବ୍ରତ ହୁଅନ୍ତି ଏବଂ ଧନୁଯାତ୍ରା କମିଟି ମଧ୍ୟ ତତ୍ପର ରହନ୍ତି ସେଇ ଦିନଟି ମୋ ପ୍ରତି, ପ୍ରଶାସନ ମଧ୍ୟ ତତ୍ପର ରହେ। କାହିଁକି ନା ମାନେ ଧନୁଯାତ୍ରା ବରଗଡ଼ ହେଉଛି ଗୋଟେ ପରମ୍ପରା ନୁହେଁ, ଗୋଟେ ସଂସ୍କୃତି, ଏବଂ ତାକୁ ଆମେ ଯେତେ ସତେଜ କରିବା, ଜୀବନ୍ତ କରିବା, ସେ ପ୍ରତ୍ୟେକ କଳାକାର ଏବଂ ନିର୍ଦ୍ଦେଶକମାନଙ୍କର ସେ ସୁଚିନ୍ତିତ ଚିନ୍ତାଧାରା ଥାଏ। ତ ରାତ୍ରି 9:30 ପାଖାପାଖି କୃଷ୍ଣଙ୍କୁ ମୁଁ ନେଇ ଯମୁନା ନଦୀକୁ ଯାଏ। ତ ସେଦିନ ସମସ୍ତଙ୍କର ପ୍ରଶ୍ନ ଯେ ଫୋନ୍ କରିବେ କି ବିଭିନ୍ନ ପ୍ରକାର ହ୍ୱାଟ୍ସଆପ୍ ମେସେଜ୍ କରିବେ ଯେ ସାର୍, ଆପଣ ଆଜି କେମିତି କରିବେ, 9:30 ରାତ୍ରିରେ ପାଣିରେ ଯିବେ, ନଈ ପାଣିରେ ଥଣ୍ଡା କେମିତି ଲାଗିବ, ସେଥିପାଇଁ ଆପଣ ବ୍ୟବସ୍ଥା କରନ୍ତୁ। ମାନେ ତତ୍ପର ଥାନ୍ତି ପ୍ରଶାସନ, ଧନୁଯାତ୍ରା କମିଟି। ଘରୁ ବି ମୋତେ ବହୁତ ମାନେ ଏମିତିକି ମୋର ବାପା ମା, ମୋର ଧର୍ମପତ୍ନୀ ସମସ୍ତେ ବ୍ୟସ୍ତ ଥାନ୍ତି, ମୋର ବନ୍ଧୁବାନ୍ଧବ ସମସ୍ତେ ବ୍ୟସ୍ତ ଥାନ୍ତି। ତ ଯାହା ବି ହଉ, ସେ ପ୍ରଭୁଙ୍କୁ ସେ ଚରିତ୍ରରେ ଯେହେତୁ ମୁଁ ଅଭିନୟ କରିବାର ସୁଯୋଗ ପାଇଛି, ତ ଚରିତ୍ରକୁ ମୁଁ ନିଖୁଣ ଭାବରେ ପ୍ରତିପାଦନ କରିବା ଏଇଟା ହେଉଛି ମୋର କର୍ମ ଏବଂ କର୍ତ୍ତବ୍ୟ ମଧ୍ୟ। କିନ୍ତୁ ଏ ପ୍ରଶ୍ନର ଗୋଟେ ନିର୍ଯାସ ଉତ୍ତର ମୁଁ କାହାକୁ ଦେଇପାରେ ନାହିଁ ଯେ ସତରେ କ'ଣ ମୋତେ ଥଣ୍ଡା ଲାଗୁନଥିଲା? ରାତ୍ରି 10:30 ପାଖାପାଖି, ପୁଣି ଗୋଟେ ଅପାଙ୍କ୍ତେୟ, ମାନେ ସେଠିକି ଏଇ ଶୀତ ଦିନ, ଯେଉଁ ପ୍ରକାର ଶୀତର ଲହରୀ, ଶୀତ ଦିନରେ ସେଠିକି ମଣିଷ ତ ମଣିଷ, ଆଉ କେହି ବି ଯିବାଟା ଅସମ୍ଭବ। ତାପରେ ପୁଣି ଅନ୍ଧାର ରାତ୍ରି, ପାଣି ପୁରା ବରଫ ଭଳିଆ ଲାଗୁଛି। ମୁଁ ତ ରକ୍ତ ମାଂସ ସଂକୁଳ ଶରୀର, ମୋତେ ନିଶ୍ଚିତ ଭାବରେ ମାନେ ଥଣ୍ଡା, ମୁଁ ଯଦି କହିବି ମୋତେ ଥଣ୍ଡା ଲାଗୁନାହିଁ, ତାହେଲେ ମୁଁ ଭୁଲ କହୁଛି, ଯଦି ବିଜ୍ଞାନ ତତ୍ତ୍ୱକୁ ଯଦି ଆମେ ଅନୁକ୍ଷଣ କରିବା। କିନ୍ତୁ ଏ ପ୍ରଶ୍ନର ଉତ୍ତର ମୁଁ ଦେଇପାରେ ନା, ସେଥିପାଇଁ ଆପଣମାନଙ୍କ ସର୍ବସମ୍ମୁଖରେ ଏ କଥାଟିକୁ ଉପସ୍ଥାପନ କଲି ଯେ କଥା ହେଉଛି, ଆଚ୍ଛା, ଏ ବରଗଡ଼ ଧନୁଯାତ୍ରା ହେଉଛି ବିଶ୍ୱ ଦରବାରରେ ପୂଜିତ, ବିଦିତ, ଅଭିନନ୍ଦିତ। ଆଉ ସେଇ ସମୟରେ ମୁଁ ଏକମାତ୍ର ଚରିତ୍ର ବସୁଦେବ, ଯାହାକୁ ମୋତେ ନିଖୁଣ ଅଭିନୟ କରିବାକୁ ପଡ଼ିବ ଏବଂ ସମସ୍ତେ ଅପେକ୍ଷାରେ ମଧ୍ୟ ରହିଛନ୍ତି ଏଇ ଚରିତ୍ର କେମିତି ଅଭିନୟ ହେବ। ତ ସେ ସମସ୍ତଙ୍କୁ ଭଲ ପାଇବା, ଏ ବିଶ୍ୱାସ, ମୋ ଆତ୍ମସନ୍ତୋଷ, ମୋର ମାନସିକ ଦୃଷ୍ଟିରୁ ମୁଁ ତ ମଜବୁତ ଥାଏ, ଶାରୀରିକ ଦୃଷ୍ଟିରୁ ମଜବୁତ ଥାଏ। କିନ୍ତୁ ତତ୍ପରେ ମଧ୍ୟ ଯେତେବେଳେ ଆଉ ଗୋଟେ କଥା ମୁଁ ଆପଣମାନଙ୍କ ପାଖରେ କହିବି, ଯେତେବେଳେ ମୁଁ ବସୁଦେବ ଚରିତ୍ରରେ ଅଛି, ସେଇ ସମୟରେ ସିନା ବସୁଦେବ ଦ୍ୱାପର ଯୁଗରେ ଏକାକୀ ନିଶାର୍ଥ ରାତ୍ରିରେ ଯାଇଥିଲେ, ପୁରା ସମସ୍ତ ଶିକୁଲି ଖୋଲିଗଲା, କବାଟ ଝରକା ଖୋଲିଗଲା, ପାତ୍ର ମନ୍ତ୍ରୀ ପ୍ରହରୀ ସମସ୍ତେ ଶୋଇପଡ଼ିଥିଲେ, କେବଳ ମାତ୍ର ଉଗ୍ରସେନ ଚେଇଥିଲେ। କିନ୍ତୁ ଆଜିକାର ଏଇ ବରଗଡ଼ ଧନୁଯାତ୍ରାର ବସୁଦେବ ତ ପଛେ ଲକ୍ଷ ଲକ୍ଷ ଲୋକ ଯାଉଛନ୍ତି ନା, ଏବଂ ବିଭିନ୍ନ ପ୍ରକାର ମାନେ ମୋବାଇଲ ଲାଇଟ୍, ବିଭିନ୍ନ ପ୍ରକାର ଏଇ ଯେଉଁ ଉଚ୍ଚମାନର ଲାଇଟ୍, ସେମାନେ ପୁରା ଆଲୋକିତ, ଲକ୍ଷ ଲକ୍ଷ ମୋବାଇଲର ଯେଉଁ ଫଟୋ ଉଠାଉଛନ୍ତି। ତତ୍ପରେ ମଧ୍ୟ ଯେତେବେଳେ ମୁଁ ପାଣିକୁ ସ୍ପର୍ଶ କରେ, ଏ ସମୟ ଭିତରେ ମୋର ଗୋଟେ ହଠାତ୍ ଯେମିତି ଗୋଟେ ନୂଆ ଉତ୍ସାହ ଆସିଯାଏ ମୋର ଶରୀର ଭିତରେ ଏବଂ ନୂଆ ଉଦ୍ଦୀପନା। ମୁଁ ଜାଣିପାରେ ନା, ଆଉ ଥଣ୍ଡା ମୁଁ ଅନୁଭବ କରିପାରେ ନା। ବାସ୍ତବ ସତ୍ୟ, ଯସ୍ୟ କେନ୍ଦ୍ରେ ବୃହସ୍ପତି କିମ୍ କରିଷ୍ୟସି ଗ୍ରହ ସର୍ବେ ମୋ ଉପରେ ଥାଏ। କିନ୍ତୁ ଯେତେବେଳେ ପାଣିରେ ମୁଁ 10-15 ମିନିଟ୍ ରହେ, କିନ୍ତୁ ତାପରେ ଯେତେବେଳେ ପାଣିରୁ ଓହ୍ଲେଇବି, ମୋର ପାଖରେ ଗୋଟେ ବସ୍ତ୍ର ଥିବ କେବଳ, ମାନେ ଗୋଟେ ଗୈରିକ ବସ୍ତ୍ର, କିନ୍ତୁ ସମସ୍ତେ ମୁହଁ ପୁରା ଏମାନେ ଶୀତୁଆ ବସ୍ତ୍ରରେ ସମସ୍ତେ ମୁହଁ ଢାପି ଦେଇଥିବେ, ଥୁରୁ ଥୁରୁ ହେଉଥିବେ। କିନ୍ତୁ ମୁଁ ଗୈରିକ ବସ୍ତ୍ରରେ 10ରୁ 15 ମିନିଟ୍ ଭିତରେ ପାଣିରେ ଥାଏ, କିନ୍ତୁ ପାଣିରୁ ବାହାରି ପୁଣି ପାଣି ବାହାରୁଥିବ। ମୋତେ ବରଗଡ଼ରୁ ଆମର କାରାଘରରୁ, ମାନେ ଜିରା ନଦୀରୁ ଅମାପାଲି ଯିବା ପାଇଁ ପ୍ରାୟ ପାଖାପାଖି 3ରୁ 4 କିଲୋମିଟର ପଡ଼େ। ସେମାନେ ସବୁ ଭାଇମାନେ ଚାହିଁବେ, ସବୁ ଦର୍ଶକମାନେ ଚାହୁଁଥିବେ ବୁଲେଇକି ନେବା ପାଇଁ, କିଏ ଫଟୋ ନେବା ପାଇଁ ଚାହୁଁଥିବେ, ମିଡ଼ିଆ ଫେସ୍ କରିବାକୁ ପଡ଼େ। ମାନେ ଏତେ ମାନେ ସେ ମାନେ ଭିଜା ଶରୀର। ତ ମୁଁ ଏଇ କଥାଟା କହିବା ପାଇଁ, ଉପସ୍ଥାପନ କରିବା ପାଇଁ ଚାହିଁବି ଏବଂ ଏ ପ୍ରଶ୍ନ ଆପଣମାନଙ୍କ ପ୍ରଶ୍ନର ଉତ୍ତର ହେବ ନିଶ୍ଚିତ ଯେ କରିକରାଉଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ସେ ପ୍ରଭୁଙ୍କର, ସେ କୃଷ୍ଣଙ୍କର, ସେ ଲୀଳାମୟ ପୁରୁଷୋତ୍ତମ ଶଙ୍ଖଚକ୍ର ଗଦପଦ୍ମଧାରୀଙ୍କର ଅସୀମ ଦୟା ମୋ ଉପରେ ଥାଏ ଏବଂ ସେ ସମୟଟା ମୋତେ ଅତିକ୍ରାନ୍ତ ହେଇଯାଏ। ଯେତେବେଳେ ମୁଁ ଯଶୋଦାଙ୍କ କୋଳରେ ମୋର ପୁତ୍ରକୁ ଅର୍ପଣ କରିଦିଏ ଏବଂ ବିଜୁଳି କନ୍ୟାକୁ ଧରେ, ତାପରେ ମୋର ଶୀତର ଲହରୀ ଷ୍ଟାର୍ଟ ହେଇଯାଏ। ତଥାକଥିତ ଯଶୋଦା ମା ମାନେ ପ୍ରାୟ ମାନେ ପାଣି ଫୁଟୁଥିବ, ଚା ତିଆରି କରିବେ, ପୁରା ହାଫ୍ ଲିଟର ପ୍ରାୟ ମୁଁ ଗରମ ପାଣି, ଗରମ ଚାକୁ ମାନେ ପିଇଦିଏ, ଯାହାକି ମୋତେ ପୁରା ସେ ବରଫ ଭଳିଆ ଥଣ୍ଡା ଲାଗୁଥାଏ। ତାପରେ ଶୀତ ଅନୁଭବ ହୁଏ। ଆଉ କାରରେ ମୁଁ ପୁଣି ଆସିବା ସମୟଟା ଆଉ ଆମେ ସେ ଦୃଶ୍ୟକୁ ଯାଉନୁ, ଫେରି ଆସୁଛି ମୋ ଗ୍ରୀନ୍ ରୁମ୍ ବିଜୁଳି କନ୍ୟାକୁ ଧରିକରି। ତ ଏଇଟା ହେଉଛି ମାନେ ବାସ୍ତବ ସତ୍ୟ, ମୁଁ କଥା ଉପସ୍ଥାପନ କଲି। ପ୍ରଭୁଙ୍କ ଉପରେ ଆମେ ଆସ୍ଥା ରଖିବା, ବିଶ୍ୱାସ ରଖିବା, ଭଲ ପାଇବା ଏବଂ ତାଙ୍କର ସ୍ନେହ ଶ୍ରଦ୍ଧା ଯଦି ଆଶୀର୍ବାଦ ହୁଏ, ପଙ୍ଗୁ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ଧନ୍ୟବାଦ, ନମସ୍କାର।